ପ୍ରାଚୀନ ଗ୍ରୀସର ଦୁଇଟି ପ୍ରସିଦ୍ଧ ନଗର ରାଜ୍ୟ ଥିଲା ଏଥେନ୍ସ ଏବଂ ସ୍ପାର୍ଟା। ପୂର୍ବରୁ ଆମେ ସ୍ପାର୍ଟା ବିଷୟରେ ପଢ଼ିଥିଲେ, ତେବେ ଏଥେନ୍ସ୍ ନଗର ରାଜ୍ୟ ବିଷୟରେ ଜାଣିବା। ଏଥେନ୍ସ୍ ନଗର ରାଜ୍ୟ ମଧ୍ୟ ଗ୍ରୀସର ଆଟିକା ପ୍ରଦେଶର ଅବସ୍ଥିତ ଥିଲା। ଏହି ନଗର ରାଜ୍ୟରେ ପ୍ରଥମେ ରାଜତନ୍ତ୍ର ପ୍ରଚଳିତ ଥିଲା। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଥେସିୟସ୍ ନାମକ ଜଣେ ରାଜାଙ୍କ ସମୟରୁ ଏଥେନ୍ସରେ ରାଜତନ୍ତ୍ର ପ୍ରଚଳିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥେନ୍ସର ରାଜା କୋଦ୍ରସ୍ ଡୋରିଆନ ଗୋଷ୍ଠୀଙ୍କ ଦ୍ୱାରା ନିହତ ହେବା ପରେ, ତାଙ୍କ ମୃତ୍ୟୁ ପରେ ରାଜତନ୍ତ୍ରର ବିଲୟ ଘଟିଥିଲା। ପ୍ରାଚୀନ ଏଥେନ୍ସ ଦୁଇଟି କାରଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା। ପ୍ରଥମତଃ, ଏଥେନ୍ସରେ ପ୍ରଥମେ ଗଣତନ୍ତ୍ରର ବିକାଶ ଘଟିଥିଲା ଏବଂ ଦ୍ୱିତୀୟତଃ, ଏଥେନ୍ସର ସଂସ୍କୃତି ଗ୍ରୀକ୍ ଇତିହାସକୁ ସୁବର୍ଣ୍ଣ ଯୁଗର ମାନ୍ୟତା ପ୍ରଦାନ କରିଥିଲା। ତେବେ ଏଥେନ୍ସରେ କିଭଳି ଭାବରେ ଗଣତନ୍ତ୍ରର ବିକାଶ ଘଟିଲା, ସେ ବିଷୟରେ ଜାଣିବା। ରାଜା କୋଦ୍ରସଙ୍କ ମୃତ୍ୟୁ ପରେ ରାଜତନ୍ତ୍ରର ବିଲୟ ଘଟିଲା ଏବଂ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ ରାଜତନ୍ତ୍ରର ଅବସାନ କରି କେତେକ ନିର୍ବାଚିତ ଶାସନକର୍ତ୍ତାଙ୍କୁ ନେଇ ରାଜାଙ୍କ ବଦଳରେ ଶାସନ କାର୍ଯ୍ୟ ପରିଚାଳିତ ହେଲା। ସେହି ନିର୍ବାଚିତ ଶାସନକର୍ତ୍ତାମାନଙ୍କୁ ଆର୍କନ ବୋଲି କୁହାଯାଉଥିଲା। ଆର୍କନମାନଙ୍କ ସଂଖ୍ୟା ଥିଲା 10 ଏବଂ ସେମାନେ ବର୍ଷକ ପାଇଁ ନିର୍ବାଚିତ ହୋଇ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଏମାନେ ସମ୍ଭ୍ରାନ୍ତ ବର୍ଗର ଥିଲେ। ସମସ୍ତ ପ୍ରକାର ସୁଖ ସୁବିଧାକୁ ଉପଭୋଗ କରୁଥିଲେ। କାଳକ୍ରମେ ନିଜ ପଦମର୍ଯ୍ୟାଦାର ଦୁରୁପଯୋଗ କରି ସେମାନେ ସ୍ୱେଚ୍ଛାଚାରୀ ଶାସନ କରିବାକୁ ଲାଗିଲେ। ତେଣୁ ଲୋକେ ତାଙ୍କ ସ୍ୱେଚ୍ଛାଚାରୀ ଶାସନର ବିଲୟ କରିବା ପାଇଁ, ଗଣତନ୍ତ୍ରର ଶାସନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ। ଏହି ଚେଷ୍ଟା ପାଇଁ ପ୍ରଥମେ ଆସିଥିଲେ ସାଇଲୋନ୍। ଖ୍ରୀଷ୍ଟପୂର୍ବ 630ରେ ସାଇଲନ୍ ନାମକ ବ୍ୟକ୍ତି, ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଆର୍କନ ଶାସନର ଅବସାନ ଘଟାଇବା ପାଇଁ ଚେଷ୍ଟା କରିଥିଲେ। ଏହି କ୍ଷେତ୍ରରେ ସେ ପ୍ରଥମେ ବିଫଳ ହୋଇଥିଲେ। କିନ୍ତୁ ଯଦିଓ ସେ ବିଫଳ ହୋଇଥିଲେ, ତଥାପି ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏକ ନୂତନ ମାର୍ଗ ସୃଷ୍ଟି କରିଥିଲେ। ସାଇଲନ୍ଙ୍କ ପରେ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇବାରେ ପ୍ରଥମ ପଦକ୍ଷେପ ନେଇଥିଲେ ସଂସ୍କାରକ ଡ୍ରାକୋ। ସେ ଜଣେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ଥିଲେ ଏବଂ ଆର୍କନ ରୂପେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆର୍କନ ରୂପେ ନିର୍ବାଚିତ ହେବା ପରେ ଶାସନ କ୍ଷେତ୍ରରେ ବହୁତ ଦୋଷ ତ୍ରୁଟି ଗୁଡ଼ିକୁ ସେ ଲକ୍ଷ୍ୟ କରିଥିଲେ। ତେଣୁ ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ତଥା ଦରିଦ୍ର ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ବଳିଷ୍ଠ ପଦକ୍ଷେପ ନେଇଥିଲେ। ସେ ଲକ୍ଷ୍ୟ କରିଥିଲେ ଯେ ତାଙ୍କ ପୂର୍ବରୁ ଏଥେନ୍ସରେ କୌଣସି ପ୍ରକାର ଆଇନକୁ ଲିପିବଦ୍ଧ କରି ଲେଖାଯାଇନଥିଲା। ମୌଖିକ ଭାବରେ ଶାସନ କାର୍ଯ୍ୟ ପରିଚାଳିତ ହେଉଥିଲା, ଯାହାଫଳରେ କି ଶାସକମାନେ, ବିଚାରପତିମାନେ ତଥା ସମ୍ଭ୍ରାନ୍ତମାନେ ନିଜର ମନମୁଖୀ ଶାସନ ଚଳାଉଥିଲେ ଏବଂ ନିଜର ଇଚ୍ଛା ଅନୁସାରେ ନ୍ୟାୟ ପ୍ରଦାନ କରୁଥିଲେ, ଯେଉଁଥିରେ କି ବହୁତ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ଜନସାଧାରଣ ଦୁଃଖ ଦୁର୍ଦ୍ଦଶାର ଶିକାର ହୋଇଥିଲେ। ତେଣୁ ଏହିଭଳି ପ୍ରକାର ଶାସନର ଅବସାନ ଘଟାଇବା ପାଇଁ ଡ୍ରାକୋ ଖ୍ରୀଷ୍ଟପୂର୍ବ 621ରେ ସମସ୍ତ ଆଇନଗୁଡ଼ିକୁ ଲିଖିତ ଆକାରରେ ଏକ ଗ୍ରନ୍ଥରେ ପ୍ରକାଶ କରିଥିଲେ। ଏହି ଦୃଷ୍ଟିରୁ ତାଙ୍କୁ ଏଥେନ୍ସର ପ୍ରଥମ ଆଇନ ଗ୍ରନ୍ଥ ଲିପିବଦ୍ଧକାରୀ ବୋଲି କୁହାଯାଏ। କିନ୍ତୁ ଡ୍ରାକୋଙ୍କ ଲିପିବଦ୍ଧ ଆଇନଗୁଡ଼ିକ ଅତ୍ୟନ୍ତ କଠୋର ଥିଲା, କାରଣ ସେହି ନୀତି ନିୟମରେ ଯେକୌଣସି ଅପରାଧ ପାଇଁ ଏକମାତ୍ର ଦଣ୍ଡ ଥିଲା ମୃତ୍ୟୁଦଣ୍ଡ, ଯାହାଫଳରେ କି ଜନହିତ ଆଣିବା ପରିବର୍ତ୍ତେ ଏହା ଜନସାଧାରଣଙ୍କ ଦୁଃଖର କାରଣ ହୋଇଥିଲା। ତେଣୁ ସମାଲୋଚକମାନେ ମତବ୍ୟକ୍ତ କରନ୍ତି ଯେ ଡ୍ରାକୋଙ୍କର କଠୋର ଆଇନ କାଳିରେ ଲେଖା ନ ହୋଇ ରକ୍ତରେ ଲିପିବଦ୍ଧ ହୋଇଛି। ଏହି ସମାଲୋଚନା ସତ୍ତ୍ୱେ ଡ୍ରାକୋଙ୍କ ଚେଷ୍ଟା ସମାଜରେ ଶୃଙ୍ଖଳା ଓ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏଥେନ୍ସରେ ଗଣତନ୍ତ୍ରର ବିକାଶ ନିମିତ୍ତ ଏକ ସୁଚିନ୍ତିତ ମାର୍ଗ ମଧ୍ୟ ପ୍ରଦର୍ଶିତ କରିଥିଲା। ଡ୍ରାକୋଙ୍କ ପରେ ଖ୍ରୀଷ୍ଟପୂର୍ବ 594ରେ ସୋଲନ ଏଥେନ୍ସର ଆର୍କନ ରୂପେ ନିର୍ବାଚିତ ହୋଇଥିଲେ। ସେ ଏକାଧାରରେ ଜଣେ ବିଜ୍ଞ ରାଜନୀତିଜ୍ଞ ଥିଲେ, ସାମରିକ ନେତା ଏବଂ ସଚ୍ଚରିତ୍ର ବ୍ୟକ୍ତି ଥିଲେ। ତାଙ୍କ ଶାସନ ସମୟରେ ସେ ଅର୍ଥନୀତି ଏବଂ ରାଜନୈତିକ କ୍ଷେତ୍ରରେ କେତେକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥନୈତିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସେ କେତେଗୁଡ଼ିଏ ପଦକ୍ଷେପ ନେଇଥିଲେ। ପ୍ରଥମତଃ, ସେ ଋଣ ଉଚ୍ଛେଦ କରିଥିଲେ।
ଯେଉଁଥିରେ କି ଲୋକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ସୋଲନ ଏହି ପ୍ରଥାକୁ ଉଚ୍ଛେଦ କଲେ। ପୂର୍ବରୁ ଏଥେନ୍ସରେ ଋଣ ପ୍ରଥା ପ୍ରଚଳିତ ଥିଲା, ଯେଉଁଥିରେ କି ଗରିବ ଏଥେନୀୟମାନେ ନିଜର ଜମିବାଡ଼ିକୁ ମହାଜନ ନିକଟରେ ବନ୍ଧକ ରଖି ଋଣ ଆଣୁଥିଲେ, ଯାହାଫଳରେ କି ସେମାନଙ୍କର ଜୀବନୀ ଆହୁରି ଦୟନୀୟ ହୋଇସାରିଥିଲା। ତେଣୁ ସୋଲନ ଶାସନ କ୍ଷେତ୍ରରେ କ୍ଷମତାକୁ ଆସିବା ପରେ ଋଣ ପ୍ରଥାର ବିଲୋପ କରିଥିଲେ। ଦ୍ୱିତୀୟତଃ ଦେଖାଯାଉଥିଲା ଯେ ଯେଉଁମାନେ ଋଣ ପରିଶୋଧ କରିପାରୁନଥିଲେ, ସେହି ବ୍ୟକ୍ତିମାନେ ଋଣଦାତାଙ୍କ ପାଖରେ ଆଜୀବନ କ୍ରୀତଦାସ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ସେ କ୍ରୀତଦାସ ରୂପେ କାର୍ଯ୍ୟରତ କରୁଥିବା ବ୍ୟକ୍ତିମାନଙ୍କୁ ଋଣଦାତାଙ୍କଠାରୁ ମୁକ୍ତ କରିଥିଲେ। ଏହା ବ୍ୟତୀତ ଦେଖାଯାଇଥିଲା ଯେ ସେହି ସମୟରେ ଜାତୀୟ ଭୂସମ୍ପତ୍ତିର ସମବଣ୍ଟନ ନଥିଲା। ଯେଉଁମାନେ ଧନୀ ଥିଲେ, ସେମାନଙ୍କ ପାଖରେ ଅଧିକ ଜମି ଥିଲା, ଆଉ କେତେଜଣ ଏଭଳି ଥିଲେ କୃଷକମାନେ ଜମିହୀନ, ଭୂମିହୀନ ଭାବରେ ରହୁଥିଲେ। ତେଣୁ ସୋଲନ ଜାତୀୟ ଭୂସମ୍ପତ୍ତିର ସମବଣ୍ଟନ କଲେ ଏବଂ ଭୂମିହୀନ କୃଷକମାନଙ୍କୁ କିଛି କିଛି ଜମି ପ୍ରଦାନ କଲେ। ଏପରିକି ସ୍ଥିର କଲେ ଯେ ପ୍ରତ୍ୟେକ ନାଗରିକକୁ କେତେ ପରିମାଣର ଜମିର ଅଧିକାର ଦିଆଯାଇପାରିବ, ତାହା ମଧ୍ୟ ସେ ନିର୍ଦ୍ଧାରିତ କରିଥିଲେ। ଅର୍ଥନୈତିକ କ୍ଷେତ୍ରରେ ସ୍ଥିରତା ଆଣିବା ପାଇଁ ସାଧାରଣ ପର୍ବପର୍ବାଣୀ, ଶ୍ରାଦ୍ଧ, ଉତ୍ସବ ଆଦି କ୍ଷେତ୍ରରେ ଖର୍ଚ୍ଚର ସୀମାକୁ ନିର୍ଦ୍ଧାରିତ କରିଥିଲେ। ଏହା ବ୍ୟତୀତ ଦୁର୍ଭିକ୍ଷ ସମୟରେ, ମରୁଡ଼ି ସମୟରେ କିମ୍ବା କୌଣସି ପ୍ରାକୃତିକ ଯଦି ବିପର୍ଯ୍ୟୟ ହୁଏ, ତାହେଲେ ସେହି ସବୁ କ୍ଷେତ୍ରରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଖାଦ୍ୟ ଶସ୍ୟର ରପ୍ତାନିକୁ ସେ ବନ୍ଦ କରିଦେଇଥିଲେ ଏବଂ ଖାଦ୍ୟ ଶସ୍ୟକୁ ଶସ୍ୟାଗାରରେ ସଂରକ୍ଷଣ କରି ରଖାଯାଇଥିଲା। ଏପରିକି ସେ ଶିଳ୍ପ କ୍ଷେତ୍ରରେ ବିକାଶ କରିବା ପାଇଁ ଶିଳ୍ପଜାତ ଦ୍ରବ୍ୟର ଉତ୍ପାଦନ ଓ ବହିର୍ବାଣିଜ୍ୟ ପାଇଁ ଲୋକଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଥେନ୍ସର ଯୁବକମାନଙ୍କୁ ବାଧ୍ୟତାମୂଳକ ଶିଳ୍ପ ତାଲିମର ବ୍ୟବସ୍ଥା ମଧ୍ୟ କରିଥିଲେ। ଏଭଳି ଭାବରେ ଅର୍ଥନୈତିକ ସଂସ୍କାରରେ ସେ ବିଭିନ୍ନ ପରିବର୍ତ୍ତନ ଆଣିଥିଲେ। ଠିକ୍ ସେଇଭଳି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କେତେ ଗୁଡ଼ିଏ ସଂସ୍କାର ସେ ଆଣିଥିଲେ, ଯେଉଁଥିରେ କି ଗଣତନ୍ତ୍ର ଶାସନ, ଗଣତନ୍ତ୍ର ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ସେ ସାଧାରଣ ଲୋକଙ୍କ ହାତରେ ଅଧିକ ଶାସନ କ୍ଷମତା ଦେବା ପାଇଁ ଚାହିଁଥିଲେ। ତେଣୁ 18 ବର୍ଷ ବୟସ୍କ ସବୁ ଏଥେନୀୟ ନାଗରିକମାନଙ୍କୁ ପ୍ରତିନିଧି ସଭାର ବା ଇକ୍ଲେସିଆ ସଭାର ସଦସ୍ୟତା ଦେଇଥିଲେ। ସେମାନଙ୍କୁ ଭୋଟ ଦେବାର ଅଧିକାର ସେମାନଙ୍କୁ ଦିଆଯାଇଥିଲା। ରାଜ୍ୟର ସବୁ ନାଗରିକମାନେ ଯେପରି ଇକ୍ଲେସିଆ ବା ପ୍ରତିନିଧି ସଭାର ସଭ୍ୟ ହୋଇପାରିବେ, ସେଥିପାଇଁ ସେ ପଦକ୍ଷେପ ନେଇଥିଲେ। ଏଥେନ୍ସର ସମାଜର ଚତୁର୍ଥ ଶ୍ରେଣୀରେ ଥିବା ଥିଟ୍ସ ବା ଦରିଦ୍ରମାନଙ୍କୁ ଭୋଟ ଅଧିକାର ମଧ୍ୟ ଦେଇଥିଲେ। ଏଥିସହିତ ମାଜିଷ୍ଟ୍ରେଟ୍ ନିର୍ବାଚନରେ ଭାଗ ନେବାର ମଧ୍ୟ ଅଧିକାର ମିଳିଲା। ତାଙ୍କ ସମୟରେ ସେ ଏଥେନ୍ସର ସମାଜକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ପ୍ରଥମ ଶ୍ରେଣୀରେ ଆର୍କନମାନେ ଥିଲେ, ଦ୍ୱିତୀୟ ଶ୍ରେଣୀରେ ସାମରିକ କର୍ମଚାରୀ ଏବଂ ତୃତୀୟ ଶ୍ରେଣୀରେ ବେସାମରିକ କର୍ମଚାରୀ। ଚତୁର୍ଥ ଶ୍ରେଣୀରେ ଥିଲେ ଦରିଦ୍ର ଜନତା, ଯେଉଁମାନଙ୍କୁ ଥିଟ୍ସ ବୋଲି କୁହାଯାଉଥିଲା। ତେଣୁ ସେଇ ଥିଟ୍ସମାନଙ୍କୁ ସେ ବିଧାନସଭାରେ ଭୋଟ ଦେବାର ଅଧିକାର ସହିତ ମାଜିଷ୍ଟ୍ରେଟ୍ ନିର୍ବାଚନରେ ମଧ୍ୟ ଭାଗ ନେବାର ଅଧିକାର ପ୍ରଦାନ କରିଥିଲେ। ସୋଲନ ଏଥେନ୍ସରେ ଏକ ନୂତନ ବୟୋଜ୍ୟେଷ୍ଠ ପରିଷଦ ବା ବାଉଲ ଗଠନ କରିଥିଲେ, ଯେଉଁଥିରେ କି ସମାଜକୁ ଯେଉଁ ଚାରି ଶ୍ରେଣୀରେ ବିଭକ୍ତ କରିଥିଲେ, ସେ ଚାରି ଶ୍ରେଣୀରୁ ପ୍ରତ୍ୟେକ ଶ୍ରେଣୀରୁ ଶହେ ଶହେ ଜଣ ପ୍ରତିନିଧି, ଅର୍ଥାତ୍ ସର୍ବମୋଟ 400 ଜଣ ପ୍ରତିନିଧିଙ୍କୁ ନେଇ ଏକ ବୟୋଜ୍ୟେଷ୍ଠ ପରିଷଦ ଗଠନ କରିଥିଲେ। ଯେଉଁ ବୟୋଜ୍ୟେଷ୍ଠ ପରିଷଦ ବା ବାଉଲର କାର୍ଯ୍ୟ ଥିଲା ଦେଶର ଆଇନ କାନୁନ ଏବଂ ବୈଦେଶିକ ନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଏହା ସହ ନିମ୍ନ ନ୍ୟାୟାଳୟର ପୁନର୍ବିଚାର ପାଇଁ ସେ ହେଲିଆ ନାମକ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଥେନ୍ସରେ ଅନ୍ୟ ଏକ ସଂସ୍ଥା କାଉନସିଲ୍ ଅଫ୍ ଏଲ୍ଡର୍ସ ବା ବରିଷ୍ଠ ପରିଷଦ ବା ଏରୋପ୍ୟାଗସ୍ ନାମକ ସଂସ୍ଥା ଗଠନ କରିଥିଲେ, ଯେଉଁଥିରେ କି ସାଧାରଣ ଲୋକଙ୍କୁ ଏହାର ସଭ୍ୟ ହେବାର ଅଧିକାର ପ୍ରଦାନ କରାଯାଇଥିଲା। ମୋଟାମୋଟି ଭାବରେ ଏଇଭଳି ଭାବରେ ଯଦି ଦେଖିବା, ତାହେଲେ ସୋଲନ ଅର୍ଥନୈତିକ ତଥା ପ୍ରଶାସନିକ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇ ସେଥିରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲେ।
ସୋଲନଙ୍କ ବିଭିନ୍ନ ଗଣତାନ୍ତ୍ରିକ ସଂସ୍କାର ପଦକ୍ଷେପ ସତ୍ତ୍ୱେ ଏଥେନ୍ସରେ ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପିତ ହୋଇପାରିନଥିଲା। ସମ୍ଭ୍ରାନ୍ତ ଶ୍ରେଣୀ ଓ କୃଷକମାନଙ୍କ ମଧ୍ୟରେ ସେଇଭଳି ଭାବରେ ଅରାଜକତା ଲାଗି ରହିଥିଲା ଏବଂ ବିଶେଷ ଭାବରେ କୌଣସି ଉନ୍ନତି ଦେଖିବାକୁ ମିଳିନଥିଲା। ଏହି ସମୟରେ ସୋଲନଙ୍କ ପରେ ଗଣତନ୍ତ୍ରର ବିକାଶ ଘଟାଇବା ପାଇଁ ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଥିଲା। ସେ ଥିଲେ ପିସିଷ୍ଟ୍ରାଟସ୍। ପିସିଷ୍ଟ୍ରାଟସ୍ ଖ୍ରୀଷ୍ଟପୂର୍ବ 560ରେ କ୍ଷମତାକୁ ଆସିଥିଲେ ଏବଂ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଏକଛତ୍ରବାଦ ଶାସନ ପରିଚାଳନା କରିଥିଲେ। ତାଙ୍କ ଦୀର୍ଘକାଳ ଶାସନରେ ସେ କେତେଗୁଡ଼ିଏ ଜନହିତକର ପଦକ୍ଷେପ ନେଇଥିଲେ। ବିଶେଷ ଭାବରେ ଧନୀ ଭୂମି ମାଲିକମାନଙ୍କ ଠାରୁ ଜମି ନେଇ ଜମିକୁ ଗରିବ ଭୂମିହୀନ କୃଷକମାନଙ୍କ ମଧ୍ୟରେ ସେ ବାଣ୍ଟି ଦେଇଥିଲେ। ଏଥେନୀୟମାନଙ୍କୁ ଦୂର ଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ କରିଥିଲେ। ବ୍ୟବସାୟ, କୃଷି, ବାଣିଜ୍ୟ ଆଦି କ୍ଷେତ୍ରରେ ଲୋକମାନଙ୍କୁ ପ୍ରୋତ୍ସାହନ କରାଯାଇଥିଲା। ଏପରିକି ଦେବତା ଡାୟୋନିସିୟସ୍ ଏବଂ ଏଥେନ୍ସର ଅଧିଷ୍ଠାତ୍ରୀ ଦେବୀ ଏଥେନାଙ୍କ ସମ୍ମାନରେ ପାନାଥେନିଆଠାରେ ସେ ଉତ୍ସବର ଆୟୋଜନ କରିଥିଲେ, ଯାହାକି ଲୋକଙ୍କର ଦୃଷ୍ଟି ଆକର୍ଷିତ ହୋଇଥିଲା। ଏହି ପ୍ରକାର ଜାତୀୟ ଉତ୍ସବ ଦ୍ୱାରା ସେ ପରୋକ୍ଷରେ ନିଜର ଶାସନ କାଳ ସ୍ଥାୟିତ୍ୱ ବୃଦ୍ଧି କରିଥିଲେ। ଏଥେନ୍ସର ଗଣତନ୍ତ୍ର ବିକାଶ ଧାରାକୁ ସେ ବହୁ ଆଗକୁ ଆଗେଇ ନେଇଥିଲେ। ପିସିଷ୍ଟ୍ରାଟସଙ୍କ ପରେ ଏଥେନ୍ସରେ ଗଣତନ୍ତ୍ର କ୍ଷେତ୍ରରେ ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ଘଟିଥିଲା। ସେ ଥିଲେ କ୍ଲେଇସ୍ଥେନିସ୍। କ୍ଲେଇସ୍ଥେନିସ୍ ଖ୍ରୀଷ୍ଟପୂର୍ବ 508ରେ କ୍ଷମତାକୁ ଆସିଥିଲେ। ସେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତାକୁ ଉତ୍ତମ ରୂପେ ହୃଦବୋଧ କରି ଗଣତନ୍ତ୍ରର ବିକାଶ ନିମିତ୍ତ ସମୟୋଚିତ ପଦକ୍ଷେପ ନେଇଥିଲେ। ଯେପରିକି ସେ ପ୍ରଥମେ ସୋଲନଙ୍କ ଦ୍ୱାରା କରାଯାଇଥିବା ସମାଜର ଚାରି ଶ୍ରେଣୀ, ଯେଉଁଥିରେ କି ଆମର ଆର୍କନ, ସରକାରୀ, ବେସରକାରୀ ଏବଂ ଥିଟ୍ସ ମାନେ ଥିଲେ, ସେହି ଚାରି ଶ୍ରେଣୀୟ ପ୍ରଥାକୁ ବିଲୋପ କରିଥିଲେ। ନୂଆ ବ୍ୟବସ୍ଥା ଅନୁସାରେ ଏଥେନ୍ସର ସବୁ ନାଗରିକଙ୍କୁ 10ଟି ଟ୍ରାଇବ୍ରେ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକ ଟ୍ରାଇବ୍କୁ ପୁଣି ଡେମିସ୍ରେ ବିଭକ୍ତ କରାଯାଇଥିଲା। ଏହି ଡେମିସ୍ର ଗଠନ ଭୌଗୋଳିକ ଅବସ୍ଥିତି ଉପରେ ନିର୍ଭର କରୁଥିଲା। ସମାଜର ସମସ୍ତ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ଥିଲା, ଯେଉଁଥିରେ କି କ୍ରୀତଦାସମାନେ ମଧ୍ୟ ଭୋଟ ଦେବାର ଅଧିକାର ପାଉଥିଲେ। ଏଥେନ୍ସରେ 500 ସଦସ୍ୟ ପରିଷଦ ବିଶିଷ୍ଟ ଏକ ପରିଷଦ ଗଠନ କରିଥିଲେ, ଯେଉଁଥିରେ କି 10ଟି ଟ୍ରାଇବ୍ ମଧ୍ୟରୁ ପ୍ରତ୍ୟେକ ଟ୍ରାଇବ୍ରୁ 50 ଜଣ କରି ପ୍ରତିନିଧି ପରିଷଦକୁ ଆସୁଥିଲେ। ଫଳରେ ସୋଲନଙ୍କ ସମୟରେ 400 ସଦସ୍ୟ ପରିଷଦ 500 ସଦସ୍ୟ ପରିଷଦରେ ପରିଣତ ହୋଇଥିଲା। ଏହି ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା ଆଇନ ପ୍ରଣୟନ କରିବା, ଆଇନକୁ କାର୍ଯ୍ୟକାରୀ କରିବା, ନ୍ୟାୟ ପ୍ରଦାନ କରିବା ଏବଂ ଆର୍କନମାନଙ୍କର କାର୍ଯ୍ୟାବଳୀକୁ ନିୟନ୍ତ୍ରଣ କରିବା। ଏଥିସହିତ ସେ ଆଉ ଏକ ପ୍ରଥା ଆରମ୍ଭ କରିଥିଲେ, ଯାହାକୁ କୁହାଯାଉଥିଲା ଅଷ୍ଟ୍ରାସିଜମ୍ ବା ବହିଷ୍କାର ପ୍ରଥା। ଭବିଷ୍ୟତରେ ଯେଭଳି କି ଅନ୍ୟ କୌଣସି ସ୍ୱେଚ୍ଛାଚାରୀ ଶାସନ ପୁଣି ଥରେ ଆରମ୍ଭ ନ ହୁଏ, ସେଥିପାଇଁ ସେ ଏହି ପ୍ରଥା ପ୍ରଚଳିତ କରିଥିଲେ। ଏହି ଅଷ୍ଟ୍ରାସିଜମ୍ ପ୍ରଥା ଅନୁସାରେ ଏଥେନ୍ସର ଶାସନ କ୍ଷେତ୍ରରେ କୌଣସି ଶାସକ ବା ବିଧାୟକ ପରିଷଦର ସଭ୍ୟମାନେ ଯଦି ଅତ୍ୟାଚାରୀ ହୁଅନ୍ତି, କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ସେମାନଙ୍କୁ ବହିଷ୍କାର କରିବାର ଅଧିକାର ରହିଲା ଏବଂ ଯାହାକି ଗଣଭୋଟ ମାଧ୍ୟମରେ ସେମାନଙ୍କୁ ବହିଷ୍କୃତ କରାଗଲା। ଏହି ବହିଷ୍କାର ପ୍ରଥାରେ ଅନ୍ୟୁନ 6000 ନାଗରିକ ଏହି ଅତ୍ୟାଚାରୀ ତଥା ଅବାଞ୍ଛିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୋଟ ଦେଉଥିଲେ ଏବଂ ତାଙ୍କୁ 10 ବର୍ଷ ପାଇଁ ଏଥେନ୍ସରୁ ବହିଷ୍କାର କରାଯାଉଥିଲା। ଭୋଟ ଦେବା ପଦ୍ଧତି ଏଭଳି ଥିଲା ଯେ ନାଗରିକମାନେ ଶାମୁକା ଉପରେ ଅଭିଯୁକ୍ତର ନାମ ଲେଖୁଥିଲେ ଏବଂ ଗୋଟିଏ ପାତ୍ରରେ ରଖାଯାଉଥିଲା। ପରେ ସେଗୁଡ଼ିକୁ ଗଣାଯାଇ 6000ରୁ ଉର୍ଦ୍ଧ୍ୱ ଶାମୁକା ମିଳିଲେ 10 ଦିନ ମଧ୍ୟରେ ସେହି ଅଭିଯୁକ୍ତକୁ ଏଥେନ୍ସ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ସ୍ୱେଚ୍ଛାଚାରୀ ଶାସନର ପ୍ରତିରୋଧ କରିବା ପାଇଁ ସେ ଏଭଳି ପ୍ରଥାର ପ୍ରଚଳନ କରିଥିଲେ। କେବଳ ସେତିକି ନୁହେଁ, ଦେଶର ସାମରିକ ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ସାମରିକ ବ୍ୟବସ୍ଥାକୁ ପୁନର୍ଗଠନ କରିଥିଲେ, ଯେଉଁଥିରେ 10 ଜଣ ସାମରିକ ପଦାଧିକାରୀଙ୍କୁ ନେଇ ଏକ ବୋର୍ଡ଼ ଗଠନ କରାଯାଇଥିଲା।
ଏଭଳି ଭାବରେ କ୍ଲେଇସ୍ଥେନିସ୍ ଏଥେନ୍ସରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। କେବଳ ସେତିକି ନୁହଁ, ଡ୍ରାକୋ, ସୋଲନ, ପିସିଷ୍ଟ୍ରାଟସ୍ ଓ କ୍ଲେଇସ୍ଥେନିସ୍ଙ୍କ ଭଳି ଅନ୍ୟ କେତେକ ସଂସ୍କାରକ ମଧ୍ୟ ଏଥେନ୍ସର ରାଜନୈତିକ ରଙ୍ଗମଞ୍ଚରେ ଦେଖାଦେଇଥିଲେ। ସେମାନେ ଥିଲେ ସ୍କାନ୍ତିପସ୍, ଆରିଷ୍ଟାଇଡସ୍, ସାଇମନ୍ ଇତ୍ୟାଦି।